ବାଲେଶ୍ୱରରେ ଏକ ଯାକି ସମ୍ବେଦନଶୀଳ ଘଟଣା, ଯାକି ସିମୁଳିଆ ଯେଉଁ ବ୍ଲକ ରହିଛି, ତେବେ ଯେଉଁ 11ଟି ପଞ୍ଚାୟତର ଯେଉଁ ଶିଶୁମାନଙ୍କୁ, ଗର୍ଭବତୀ ମହିଳାଙ୍କୁ ଛତୁଆ ବଣ୍ଟା ଯାଉଛି, ଆଜି ନୁହେଁ, ଯାହାକି ପାଖାପାଖି 5 ମାସ ହେଇଛି, ଏ ମାସ 6 ମାସ ହେବ ବଣ୍ଟା ଚାଲିଛି ଯାହାକି ନିମ୍ନମାନର ଛତୁଆ, ଯେଉଁଟାକି ଅଭିଯୋଗରେ ଆଉ ସୀମିତ ନାହିଁ। ବର୍ତ୍ତମାନ ତଥ୍ୟ ଆସିଛି, ବର୍ତ୍ତମାନ ସରକାରୀ ତଥ୍ୟ ମଧ୍ୟ କହୁଛି ଯେ ନିମ୍ନମାନର ଛତୁଆ ଏଠାରେ କ୍ରମାଗତ ଭାବରେ ପ୍ରତି ମାସର ରିପୋର୍ଟ ଆସେ। ଏବଂ ତା ସହିତ ଯେଉଁ ଯଦି ଫୁଡ ଲାଇସେନ୍ସ କଥା କହିବା, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ କୌଣସି ଖାଦ୍ୟ ପ୍ରସ୍ତୁତ ହୁଏ, ସେଠାରେ ନିହାତି ଫୁଡ ଲାଇସେନ୍ସର ଆବଶ୍ୟକତା ରହିଥାଏ। ଏବଂ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ ହୁଏ, ଅର୍ଥାତ୍ ୟା ଉପରେ କଡ଼ା ନଜର ମଧ୍ୟ ପ୍ରଶାସନ ରଖେ ଯେ ବିନା ଫୁଡ ଲାଇସେନ୍ସରେ ଗୋଟିଏ ଦିନ ମଧ୍ୟ କାମ କରିବା ଅସମ୍ଭବ। କିନ୍ତୁ 5 ମାସ ପୁରି ସାରିଲାଣି, ଫୁଡ ଲାଇସେନ୍ସ ନାହିଁ। ଦେଖନ୍ତୁ, ଇଏ ହେଉଛି ସେଇ ଫୁଡ ଲାଇସେନ୍ସ ଯେଉଁ ଏସ୍ଏଚଜି ରହିଛି, ଯେ ଛତୁଆ ଯାହାକି ବନେଇକି ବାଣ୍ଟିବାର ଦାୟିତ୍ୱ ନେଇଛନ୍ତି 11ଟି ପଞ୍ଚାୟତରେ। ତ ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ଗାଦି ଏସ୍ଏଚଜି ଏବଂ ତାଙ୍କର ଯେଉଁ ଫୁଡ ଲାଇସେନ୍ସ ରହିଛି, 1/6/2024ରେ ତାର ଅବଧି ଶେଷ ହୋଇଯାଇଛି, ଅର୍ଥାତ୍ ଭ୍ୟାଲିଡ ଅପ୍ ଟୁ 1/6, ତାମାନେ 2/6 ପାଖରୁ ସେଠାରେ ଯାହାକି ଫୁଡ ଲାଇସେନ୍ସ ନାହିଁ। ତ ଆଉ ଗୋଟେ ପଟେ ଯଦି ଫୁଡ ଲାଇସେନ୍ସ ନାହିଁ ଯଦି ଦେଖିବା, ଆଉ ଗୋଟେ ପଟେ 4 ମାସ ଯଦି ଆପଣ ଏଇ ରିପୋର୍ଟ ଉପରେ ନଜର ପକେଇବେ, 4 ମାସ ଧରି ଯୋଉ ସବ୍ ଷ୍ଟାଣ୍ଡାର୍ଡ ଅର୍ଥାତ୍ ନିମ୍ନମାନର ଛତୁଆ ଏଠାରେ ହେଉଛି ବୋଲି ତଥ୍ୟ ଯାହାକି କହୁଛି, ସରକାରୀ ତଥ୍ୟ କହୁଛି। ଏବଂ ଇଏ ଯୋଉ ସରକାରୀ ତଥ୍ୟ ଯାହାକି ରହିଛି, ଏଥିରେ ସାରା ଓଡ଼ିଶାରେ ମଧ୍ୟ ମୋ ହାତରେ ଥିବା କାଗଜର ତଥ୍ୟ ରହିଛି, ଯେଉଁଠାରେ ନିମ୍ନମାନର ଛତୁଆ ହେଉଛି ସେମାନଙ୍କୁ ଅକ୍ଟୋବର 31 ତାରିଖ ସୁଦ୍ଧା ସେମାନଙ୍କ ଉପରେ କଡ଼ା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ତାଗିଦ କରାଯିବା ସୂଚନା ଦେଇଛନ୍ତି, ଚିଠି ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଯାଏଁ ମଧ୍ୟ ଯେ ସେଇ ଏସ୍ଏଚଜି ଯୋଉ କି ବାଣ୍ଟୁଛନ୍ତି, ଛତୁଆ ବାଣ୍ଟି ଚାଲିଛନ୍ତି ଏବଂ ସେହି ନିମ୍ନମାନର ଛତୁଆକୁ ଯାହାକି ସ୍ତ୍ରୀ ଯେ ପ୍ରସୂତି ଏବଂ ଗର୍ଭବତୀ ଏବଂ ଶିଶୁମାନେ ଖାଇ ଚାଲିଛନ୍ତି। ତେବେ ଏତେ ଅବହେଳା କାହିଁକି? ଯେତେବେଳେ ମିକ୍ସ ହୁଏ ବା ଛତୁଆ ଯେତେବେଳେ ତିଆରି ହୁଏ, ସେତେବେଳେ ନିଜେ ସିଡିପିଓ ଉପସ୍ଥିତ ରୁହନ୍ତି, ତାଙ୍କ ଉପସ୍ଥିତିରେ ପ୍ରସ୍ତୁତ ହୁଏ, ସାମ୍ପଲ ଯାଏ ପ୍ରତ୍ୟେକ ମାସରେ, ଇଏ ହେଉଛି ନିୟମ। ତେବେ ସିଡିପିଓ ଥିଲାବେଳେ କେମିତି ଜାଣିପାରିଲେ ନାହିଁ ଯେ ଏଥିରେ ଯେ ଫୁଡ ଲାଇସେନ୍ସ ନାହିଁ ବୋଲି? ତେବେ ଏବେ ଯେଉଁ ସିଡିପିଓ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କର କହିବା ମୁତାବକ ଆଗରୁ କ'ଣ ହେଇଥିଲା ମୁଁ ଜାଣିନି, ଏବେ କିନ୍ତୁ ଠିକ ଠାକ ଅଛି। ଆଉ ମୁଁ ଜଏନ୍ କରିବା ପରଠାରୁ ମାଗିଥିଲି ଫୁଡ ଲାଇସେନ୍ସ, କିନ୍ତୁ ସେମାନେ ଦେଇନାହାନ୍ତି, ଦେବେ। ଇଏ ଦେଖନ୍ତୁ କେତେ ହାଲୁକାର ସହିତ କଥାଟିକୁ ନିଆଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଏବଂ ସମ୍ବେଦନଶୀଳ କଥା, ଯେତେବେଳେ କି ଯେଉଁ ଖାଦ୍ୟକୁ ଶିଶୁ ଏବଂ ଗର୍ଭବତୀ ଏବଂ ପ୍ରସୂତି ଖାଉଛନ୍ତି, ସେଠାରେ କେତେ ଅବହେଳା। ଗୋଟିଏ ପଟେ ବାରମ୍ବାର ରିପୋର୍ଟ ଆସୁଛି ଯେ ନିମ୍ନମାନର ଛତୁଆ ବୋଲି, ତ ଆଉ ଗୋଟେ ପଟେ ତଥ୍ୟ କହୁଛି ଯେ ଫୁଡ ଲାଇସେନ୍ସ ମଧ୍ୟ ନାହିଁ। ତା ସତ୍ତ୍ୱେ ମଧ୍ୟ ଯୋଉ ମୁଖ୍ୟ ଦାୟିତ୍ୱ ରହିଥାଏ ସିଡିପିଓଙ୍କର, ସେ ମଧ୍ୟ କୋଉଠି ନା କୋଉଠି ଏଇଥିରୁ ହିଁ ପ୍ରମାଣିତ ହେଉଛି ତାଙ୍କ କାର୍ଯ୍ୟରେ ଅବହେଳା ହେଇଛି। ଏବଂ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଏ ନେଇକି ଅଭିଯୋଗ ମଧ୍ୟ ହେଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡାକ ଯୋଗେ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏଁ ଫଳ ଶୂନ ରହିଛି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମଧ୍ୟ ଦାବି ହେଉଛି। ଏବଂ ସିମୁଳିଆରେ ଯଦି କହିବା, ଯେଉଁଠାରେ ଛତୁଆ ତିଆରି ହେଉଛି, ସେଇ ଘରଟିରେ ନା କୌଣସି ନାମ ଲେଖାଯାଇଛି, ନା ଫୁଡ ଲାଇସେନ୍ସ ଲେଖାଯାଇଛି, କିଛି ବି ନାହିଁ। ଯେଭଳି ଭାବରେ ଯୋଉ କୌଣସି ଅନ୍ଧାର ଗଳିରେ ଯେଉଁଭଳି ଭାବରେ ଚୋରା ଭାବରେ ତିଆରି କଲା ଭଳି ଲାଗୁଛି, ଗୋଟେ ବାହାରୁ ଗୋଦାମ ଘର ଭଳି ଲାଗୁଛି ଯେ ଏଠାରେ ଯେହେତୁ ଖାଦ୍ୟ ପ୍ରସ୍ତୁତ ହେଉଛି, ନିହାତି ଭାବରେ ହାଇଜିନ୍ ମେଣ୍ଟେନ୍ କରିବା କଥା, ସମସ୍ତ ଯାହାକି ଯୋଉ କାଗଜପତ୍ର ରହିବା କଥା ସେସବୁ
ନିହାତି ରୂପେ ସୁମନା, ଯାହା ଆପଣ ସୂଚନା ଦେଉଛନ୍ତି, ପୁରା ଯାଞ୍ଚ କରାଯିବାର ଗୋଟିଏ ଆବଶ୍ୟକତା ରହୁଛି, ଯେହେତୁ ଏଇ ଛତୁଆକୁ ଅନ୍ୟମାନେ ଖାଉଥିବେ, ଖାଇବା ପରେ ଯଦି ସେଇ ହିସାବରେ ନିମ୍ନମାନର ହୋଇଥିବ, ହୁଏତ କୌଣସି ପ୍ରକାର ସମସ୍ୟା ମଧ୍ୟ ଆଗକୁ ହୋଇପାରେ। ତେବେ ଏହି ଦିଗରେ ଗୁରୁତ୍ୱ ଦେବାର ଗୋଟିଏ ଆବଶ୍ୟକତା ରହୁଛି। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।